ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ନୂଆପଡ଼ା ନ୍ୟାସନାଲ କଲେଜର ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଛି ଖେଲୋ ଇଣ୍ଡିଆ ସମ୍ବାଦ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କଲେଜର ଛାତ୍ରଛାତ୍ରୀ ଓ ଯୁବବର୍ଗ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ଜାତୀୟ କ୍ରୀଡ଼ା ଦିବସକୁ ସ୍ମରଣୀୟ କରିବା ସହ ଦେଶର ଯୁବଶକ୍ତିକୁ ଖେଳ ପ୍ରତି ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଏହି ଖେଲୋ ଇଣ୍ଡିଆ ସମ୍ବାଦ କାର୍ଯ୍ୟକ୍ରମ। ଏହି ଅବସରରେ ଭର୍ଚୁଆଲ ମାଧ୍ୟମରେ ଦେଶର ଯୁବଶକ୍ତିଙ୍କ ସହ ଯୋଡ଼ି ହୋଇଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁବପିଢ଼ିଙ୍କୁ ଖେଳ ପ୍ରତି ଆଗ୍ରହ ହେବା ସହ ଶାରୀରିକ ଓ ମାନସିକ ଭାବେ ସଶକ୍ତ ହେବାକୁ ଆହ୍ୱାନ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ମେଜର ଧ୍ୟାନଚାନ୍ଦଙ୍କ ଅବଦାନକୁ ସ୍ମରଣ କରାଯିବା ସହିତ ଦେଶରେ କ୍ରୀଡ଼ାର ବିକାଶ ଓ ଖେଳାଳିଙ୍କୁ ଆଗକୁ ନେବା ପାଇଁ ସରକାରଙ୍କ ବିଭିନ୍ନ ପଦକ୍ଷେପ ଉପରେ ଆଲୋଚନା କରାଯାଇଥିଲା। ଯୁବପିଢ଼ିଙ୍କୁ ନିଶାଠାରୁ ଦୂରେଇ ରହିବା ସହ ଖେଳକୁ ଜୀବନର ଏକ ଅଂଶ ଭାବେ ଗ୍ରହଣ କରିବାକୁ ଆହ୍ୱାନ ଦିଆଯାଇଥିଲା। ଖେଳ କେବଳ ଶରୀରକୁ ସୁସ୍ଥ ରଖେ ନାହିଁ, ବରଂ ଶୃଙ୍ଖଳା, ଧୈର୍ଯ୍ୟ, ନେତୃତ୍ୱ ଓ ପ୍ରତିଯୋଗିତାର ମନୋଭାବ ଗଢ଼ି ତୋଳିଥାଏ। ନୂଆପଡ଼ା ନ୍ୟାସନାଲ କଲେଜ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କ୍ରିକେଟ ଆସୋସିଏସନର ଉପସଭାପତି ଭୈରବ ସାହୁ ଯୋଗ ଦେଇଥିଲେ। ସେହିପରି କଲେଜର ଅଧ୍ୟକ୍ଷ ହିତେଶ କୁମାର ସାହୁ, ଜିଲ୍ଲା ଯୁବ ଅଧିକାରୀ ଅଙ୍କିତ ଶର୍ମା, ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ବଢ଼େଇ, କଲେଜର କ୍ରୀଡ଼ା ଅଧ୍ୟାପକ ସରୋଜ କୁମାର ସାହୁଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଦେଶର କ୍ରୀଡ଼ା ପ୍ରତିଭାକୁ ଆହୁରି ଆଗକୁ ନେବା ପାଇଁ ତୃଣମୂଳ ସ୍ତରରୁ ଖେଳାଳିଙ୍କୁ ଚିହ୍ନଟ କରି ସେମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦେବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆଗାମୀ ଦିନରେ ଭାରତୀୟ ଖେଳାଳିମାନେ ଅଲିମ୍ପିକ୍ ଭଳି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଆହୁରି ଅଧିକ ସଫଳତା ହାସଲ କରନ୍ତୁ, ସେଥିପାଇଁ ଯୁବ ଖେଳାଳିମାନଙ୍କୁ ନିୟମିତ ପ୍ରସ୍ତୁତି ଆରମ୍ଭ କରିବାକୁ ଆହ୍ୱାନ ଦିଆଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ନମସ୍କାର, ମୋ ନାଁ ଖେମରାଜ ନାୟକ, ନ୍ୟାସନାଲ କଲେଜ ନୂଆପଡ଼ା, ଓଡ଼ିଶାର ଷ୍ଟୁଡେଣ୍ଟ ମୁଁ। ଆଉ ଆଜି ଆମର କଲେଜରେ ପ୍ରଧାନମନ୍ତ୍ରୀ ଦ୍ୱାରା ଖେଲୋ ଇଣ୍ଡିଆ ପ୍ରୋଗ୍ରାମ ଥିଲା ଆଉ ଏଇ ପ୍ରୋଗ୍ରାମରେ ମୋତେ ବହୁତ ଭଲ ଲାଗିଲା। ଏଇ ପ୍ରୋଗ୍ରାମରେ ମୋତେ ଇନ୍ସପିରେସନ୍ ମିଳିଲା ଖେଲବା ଲାଗି। ଆଉ ଏଇ ପ୍ରୋଗ୍ରାମର ଇନ୍ସପିରେସନ୍ ଯେହେତୁ ମୋତେ ମିଳିଲା, ତ ମୁଇଁ ଚାହୁଁଛେ ଆପଣ ବି ଦେଖୁନ୍ ଏଇ ପ୍ରୋଗ୍ରାମ ଆଉ ଆପଣ ଦେଖିକିନା ଇନ୍ସପିରେସନ୍ ନିଅନ୍, ଖେଲବା ଲାଗି ଗୋଟେ ଷ୍ଟେପ୍ ଆଗକେ ନିଅନ୍। ଆଉ ମୁଁ ବି ମୋର ଜୀବନରେ ଆଗକେ ନେବି ଆଉ ଆପ୍ଲାଏ କରିବି ଖେଲୋ ଇଣ୍ଡିଆ ଆଉ ଖେଲବା ଲାଗି ଗୋଟେ ଷ୍ଟେପ୍ ଆଗକେ ନେବି। ଆପଣ ବି ନିଅନ୍, ଏତିକି କହିବା ଲାଗି ଚାହିଁବି। ଧନ୍ୟବାଦ।
ପରିଚୟ ଦେଇକିନା କହିବେ।
ନମସ୍କାର, ମୋ ନାଁ ଜାନକୀ ଦଣ୍ଡସେନା, ମୁଁ ନ୍ୟାସନାଲ୍ ମହାବିଦ୍ୟାଳୟର ଛାତ୍ରୀ। ଆଜି ଆମ ମହାବିଦ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାଇରେକ୍ଟଲି ଭର୍ଚୁଆଲି ଆମ ସହିତ ଯୋଡ଼ି ରହିଥିଲେ। ସେଥିରେ ସେ ଆମକୁ ଅବଗତ କରାଇଲେ କିପରି ଭାବରେ ଖେଲୋ ଇଣ୍ଡିଆ ୟୁଥ୍ମାନଙ୍କ ପାଇଁ ଇନିସିଏଟିଭ୍ ନେଇଛି ଏବଂ କିପରି ଭାବରେ ଆମର ୟୁଥ୍ କମନୱେଲ୍ଥ ଗେମ୍ସ ହଉ କିମ୍ବା ଅଲିମ୍ପିକ୍ ହଉ, ସେଥିରେ ପାର୍ଟିସିପେଟ୍ କରି ଆମର ଇଣ୍ଡିଆର ନାଁ ଉଚ୍ଚକୁ ରଖିପାରିବ ବିଶ୍ୱସ୍ତରରେ। ସେଇଥିପାଇଁ ସେ ଆମକୁ ଇନିସିଏଟିଭ୍ ଗୁଡ଼ାକ ଅବଗତ କରାଇଲେ। ସେଥିପାଇଁ ଆମେ ମିନିଷ୍ଟ୍ରି ଅଫ୍ ୟୁଥ୍ ଆଫେୟାର୍ସକୁ ଧନ୍ୟବାଦ ଦେବୁ। Thank you.